ବିନା ଔଷଧରେ ଭଲ ହେଇଯିବ ମଧୁମେହ ରୋଗ। ହଁ ଆଜ୍ଞା, ଆଜିକାଲି ସମୟରେ ଅଧିକାଂଶ ଲୋକ ମଧୁମେହ ରୋଗର ଶିକାର ହେଉଛନ୍ତି। ଏ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଲୋକ ଔଷଧ ଖାଇଥାନ୍ତି, କିନ୍ତୁ ବିନା ଔଷଧରେ ବି ଭଲ ହୋଇପାରିବ ମଧୁମେହ, ଆସ୍ଥମା ଏବଂ ବିପି ଭଳି ରୋଗ। ଆମ ଚାରିପାଖରେ ଏମିତି ଅନେକ ଉଦ୍ଭିଦ ଅଛନ୍ତି ଯାହା ଔଷଧୀୟ ଗୁଣରେ ଭରପୁର ଥାନ୍ତି। ସେଗୁଡ଼ିକୁ ଖାଇବା ଦ୍ୱାରା ଅନେକ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ସେଥିମଧ୍ୟରୁ ସଦାବାହାର ଉଦ୍ଭିଦ ଅନ୍ୟତମ। ଆୟୁର୍ବେଦର ସଦାବାହାର ଉଦ୍ଭିଦର ଉଭୟ ପତ୍ର ଓ ଫୁଲକୁ ଔଷଧ ଭାବରେ ବ୍ୟବହାର କରାଯାଏ। ମ୍ୟାଲେରିଆ, ମଧୁମେହ ରୋଗ, ଆସ୍ଥମା, ବିପି ଭଳି ଗମ୍ଭୀର ରୋଗର ରାମବାଣ ବୋଲି ବିବେଚନା କରାଯାଏ। ସଦାବାହାର ଏଭଳି ଏକ ଗଛ ଯାହା ସବୁ ଜାଗାରେ ଉପଲବ୍ଧ ଥାଏ। ଅଧିକାଂଶ ଘର ଏବଂ ପାର୍କ ଚାରିପାଖରେ ଥିବା ଖାଲି ଜମିରେ ଏହା ସହଜରେ ମିଳିପାରିବ। ଏ ଗଛର ଉଚ୍ଚତା 2ରୁ 3 ଫୁଟ ଥିବାବେଳେ ଏହାର ପତ୍ର ଛୋଟ ଏବଂ ଏହାର ଫୁଲ ଧଳା ଏବଂ ଗୋଲାପୀ ରଙ୍ଗର ହୋଇଥାଏ। ଏ ଗଛ ପତ୍ରର ରସ ଅନେକ ରୋଗରୁ ମୁକ୍ତି ଦେଇଥାଏ। ସଦାବାହାର ଏକ ଅତ୍ୟନ୍ତ ପ୍ରଭାବଶାଳୀ ଲାଭଦାୟକ ଔଷଧ ରୂପେ କାମ କରିଥାଏ। ଏହାର ଉଭୟ ପତ୍ର ଏବଂ ଫୁଲକୁ ବ୍ୟବହାର କରାଯାଏ। ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ଅମିତ ବର୍ମା କହିଛନ୍ତି ଯେ ସଦାବାହାର ଗଛକୁ ବେନକା ମଧ୍ୟ କୁହାଯାଏ। ଏହାର ପତ୍ରର ରସ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ବ୍ୟତୀତ ମ୍ୟାଲେରିଆ ଭଳି ରୋଗ ସହିତ ଲଢ଼ିବାର କ୍ଷମତା ମଧ୍ୟ ରହିଛି। ଯଦି ଶରୀର ଦୁର୍ବଳ ଥାଏ ଏବଂ ଆସ୍ଥମା ରୋଗ ଥାଏ, ତେବେ ଏହି ପତ୍ରର ରସ ବାହାର କରି ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହେ। ଏହା ବ୍ୟତୀତ ଏହାର ପତ୍ର ଶୁଖାଯାଇ ପାଉଡର ଭାବରେ ବ୍ୟବହାର କରିପାରିବେ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଏବଂ ହଜମ ଶକ୍ତି ମଧ୍ୟ ବଢ଼ିଥାଏ।